ବିବେକାନନ୍ଦ, ଗୋଟେ ପଟ କେମିତି ରାଜନୀତି ମାହୋଲ ଜମୁଛି, ଅନ୍ୟପଟ ଯେଉଁଭଳି ବିଜେଡିର କନ୍ଦଳ ଦେଖାଯାଉଛି ଏବଂ ଗୋଟେ ସସ୍ପେନ୍ସ ଜାରି ହୋଇଛି, ରାଜୁ ଦାସ କାଲି ସୁଦ୍ଧା ନାମାଙ୍କନ ଭରିବେ କି ନାହିଁ ଆଉ ସ୍ପଷ୍ଟ ହେବ ସାମ୍ବାଦିକ ସମ୍ମିଳନୀ ପରେ। କେତେବେଳେ ସାମ୍ବାଦିକ ସମ୍ମିଳନୀ କରିବେ ଆଉ ମତ କ'ଣ ରହୁଛି ରାଜୁ ଦାସଙ୍କ ସପକ୍ଷରେ ଥିବା କର୍ମୀଙ୍କର?
ଭାବରେ ଆମେ କହିପାରିବା ଧାମନଗର ଉପନିର୍ବାଚନର ଏକ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। ତେବେ ଦଳ ତରଫରୁ ଗତକାଲି ଯେତେବେଳେ ଅବନ୍ତୀ ଦାସଙ୍କ ପ୍ରାର୍ଥୀ ଘୋଷଣା କରାଗଲା, ନିଶ୍ଚିତ ଦଳର କେଉଁଠି ନା କେଉଁଠି ଏକ ବିଦ୍ରୋହର ଦେଖିବାକୁ ଆରମ୍ଭ ହୋଇଛି। ତେବେ ନିଶ୍ଚିତ ଭାବରେ ଆଜି ସକାଳୁ ରାଜେନ୍ଦ୍ର ଦାସ ପୂର୍ବତନ ବିଧାୟକ ରହିଛନ୍ତି, ଯିଏ ଆଶାୟୀ ଲିଷ୍ଟରେ ସବା ଆଗରେ ଥିଲେ, ତାଙ୍କ ବାସଭବନ ଆଗରେ ରାଜେନ୍ଦ୍ର ଦାସଙ୍କର ଶତାଧିକ ସମର୍ଥକ ବର୍ତ୍ତମାନ ରୁଣ୍ଡୀଭୂତ ହୋଇଛନ୍ତି ଯେ ରାଜେନ୍ଦ୍ର ଦାସ ସ୍ୱାଧୀନ ନାମାଙ୍କନ ଭରନ୍ତୁ। ତେବେ କଣ ରହିଛି ସିଧାସଳଖ ଆମେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲାନି, ଆପଣଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ କ୍ୟାନସଲ କରାଗଲା, ଯାହା ରହିଛି ଟିକେଟ ଦିଆଯାଇଛି ଅବନ୍ତୀ ଦାସକୁ। ତେବେ ଆପଣ ଆସନ୍ତାକାଲି ଯୋଉ କହୁଛନ୍ତି ଯେ 10ଟା ଭିତରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ, ତ ଆମେ ଜାଣିବା ପାଇଁ ଚାହିଁବୁ କଣ ରହିବ କାଲି ଆପଣଙ୍କ ଷ୍ଟ୍ରାଟେଜି? କାଲି ଆପଣ ନାମାଙ୍କନ ଦାଖଲ କରୁଛନ୍ତି କି ନାହିଁ?
ସହିତ ରହିବ କି ମହାମାରୀ କରୋନାରେ ମଧ୍ୟ ହେଇଥିବ। ସେଥିପାଇଁ ସବୁବେଳେ ଲୋକଙ୍କ ସମସ୍ୟା ଭିତରେ ନିଜକୁ ଯିଏ ଖାପ ଖୁଆଉଥିବ ସେ, ସେଥିପାଇଁ ଯେ ଆମେ ମଧ୍ୟ ସେଇଭଳି ଭାବରେ କାର୍ଯ୍ୟକ୍ରମ କରି ଲୋକଙ୍କ ସ୍ନେହ ଶ୍ରଦ୍ଧାର ଭାଜନ ହେଇପାରିବ।
ସକାଳୁ ଆମେ ଦେଖୁଛୁ ଆପଣଙ୍କର ଶତାଧିକ ସମର୍ଥକ ଏଠି ଅଛନ୍ତି, ସେମାନେ ଚାହୁଁଛନ୍ତି ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ। ଆପଣଙ୍କ ପ୍ରତିକ୍ରିୟା କଣ?
ପରାମର୍ଶ ଚାଲିଛନ୍ତି, ସେମାନେ ପରାମର୍ଶ ଦଉଛନ୍ତି, ମୁଁ ପରାମର୍ଶ ନଉଛି। ତାଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆସନ୍ତାକାଲି ଏଥିରେ ନିଶ୍ଚୟ ଖବର ପାଇବେ।
ନିଶ୍ଚିତ ଭାବେ ଚର୍ଚ୍ଚା ହେଉଛି ଯେ କିଛି ତୃତୀୟ ମହଲାରେ କିଛି ବରିଷ୍ଠ ନେତା ମନ୍ତ୍ରୀ ଆପଣଙ୍କ ସହିତ ଭେଟିବା ପାଇଁ ଚେଷ୍ଟା କରୁଛନ୍ତି, ସେ ବିଷୟରେ କଣ କହିବେ? କାହା ସହିତ ଭେଟ ହେଇଛି କି? ଆପଣ କେମିତି ଦଳ ତରଫରୁ କିଛି ନିର୍ଦ୍ଦେଶ ଆସିଛି କି?
ସେମିତି କୌଣସି ନିର୍ଦ୍ଦେଶ ଆସିନାହିଁ। ମୁଁ ଘରେ ବି ଅଛି, ଆପଣମାନେ ଦେଖୁଛନ୍ତି, ଆଲୋଚନା ଚାଲିଛି, ସମସ୍ତ ଲୋକଙ୍କ ପରାମର୍ଶ ନିଆଯାଉଛି, ଲୋକଙ୍କ ସହିତ ମୁଁ ସବୁବେଳେ ରହିଛି। ଲୋକଙ୍କ ପରାମର୍ଶ।
ତେବେ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ମୁଁ ଚାହିଁବି, ତାକୁ ସିଧାସଳଖ କହିବେ ଯେ ରାଜେନ୍ଦ୍ର ଦାସ ଟିକେଟ ରେସରେ ସବୁ ଆଗରେ ଥିଲେ, ତେବେ ଲାଷ୍ଟ ମୋମେଣ୍ଟରେ କାହିଁକି ତାଙ୍କ ଟିକେଟ କଟାଗଲା?
ରାଜେନ୍ଦ୍ର ଦାସ ସବୁବେଳେ ଆଗରେ, ଲୋକଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରିବାରେ ନମ୍ବର ୱାନ୍, ଆପଣମାନଙ୍କର ଏକାଦଶ କାର୍ଯ୍ୟକ୍ରମରେ ନମ୍ବର ୱାନ୍, ପର୍ବପର୍ବାଣୀରେ ନମ୍ବର ୱାନ୍, ସବୁ କ୍ଷେତ୍ରରେ ନମ୍ବର ୱାନ୍।
ଟିକେଟ କାହିଁକି ରାଜେନ୍ଦ୍ର ଦାସ ପଛରେ ରହିଲେ?
ଟିକଟରେ ପଛରେ କାହିଁ ରହିବ? ଲୋକଙ୍କ ଆଶୀର୍ବାଦ ଅଛି, ଲୋକ ଟିକଟ ଦେବେ ଯଦି ଲୋକଙ୍କ ଟିକଟରେ ଛିଡା ହବ, ଅସୁବିଧା କଣ ଅଛି?
ତେବେ ଦଳୀୟ
ବିବେକାନନ୍ଦ, ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ଚାହିଁବୁ ରାଜେନ୍ଦ୍ର ଦାସଙ୍କ ପାଇଁ ବର୍ତ୍ତମାନ ଅଡୁଆ ସ୍ଥିତି। ଗୋଟେ ପଟେ ହେଉଛି ଗତକାଲି ସେ ପ୍ରତିକ୍ରିୟା ରଖିଥିଲେ କି ପାର୍ଟିର ମୁଖିଆ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ସେ ସମର୍ଥନ କରିବେ, ଅନ୍ୟପଟେ ରାଜେନ୍ଦ୍ର ଦାସଙ୍କ ସମର୍ଥକଙ୍କର ଗୋଟିଏ ଜିଦି, ଯଦି ଦଳ ତରଫରୁ ଆପଣଙ୍କୁ ନିଷ୍ପତ୍ତି ପରିବର୍ତ୍ତନ କରାଯାଇ ଟିକେଟ ଦିଆଯାଉଛି ଭଲ କଥା, ନହେଲେ ଆପଣ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ। ଆଉ ଯଦି ଆସନ୍ତାକାଲି ରାଜେନ୍ଦ୍ର ଦାସ ପ୍ରାର୍ଥୀପତ୍ର ଦାଖଲ କଲେ ଏହା ଦଳ ବିରୋଧୀ କାର୍ଯ୍ୟ ହେବନି ତ? କ'ଣ ରହୁଛି ତାଙ୍କର ମତ?
ସାର୍, ଆମେ ରାଜେନ୍ଦ୍ର ଦାସଙ୍କ ସହିତ ସିଧାସଳଖ ଆଲୋଚନା କଲେ। ଗତକାଲି ରାଜେନ୍ଦ୍ର ଦାସ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ଅବନ୍ତୀ ଦାସକୁ ଆପଣ ସେଠି ଚେୟାରମ୍ୟାନ କରିଥିଲେ। ଆପଣ ମଧ୍ୟ କାଲି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ ଯେ ଦଳ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ। ବର୍ତ୍ତମାନ ଆପଣ ଯଦି ଆସନ୍ତାକାଲି ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ଏହା ଏକ ଦଳ ବିରୋଧୀ କାର୍ଯ୍ୟ ହବନି ତ?
ଆପଣ କହୁଛନ୍ତି ନିଷ୍ପତ୍ତି ଗ୍ରହଣ କରିନାହାନ୍ତି, ମାନ୍ୟବର ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି, ଆମେ ସେଥିରେ ଗ୍ରହଣ କରିବୁ ନ କରିବୁ ଆମର କୌଣସି କଥା ସେଥିରେ ନାହିଁ। ଯିଏ ଲୋକଙ୍କ ସହିତ ରହିବ, ଲୋକଙ୍କ ସମସ୍ୟା ଭିତରେ ରହିବ, ଲୋକ ତାଙ୍କୁ ଭୋଟ ଦେବେ। ଏଥିରେ
ଯଦି ଆମେ ଦେଖିବା 2019 ମସିହାରେ ରାଜେନ୍ଦ୍ର ଦାସ ମାତ୍ର 4600 ଭୋଟ ହାରିଥିଲେ। ବିଜେପିର ଗୋଷ୍ଠୀ କନ୍ଦଳ ରାଜେନ୍ଦ୍ରଙ୍କ ପାଇଁ କାଳ ସାଜିଥିଲା। ତେବେ ନିଶ୍ଚିତ ଭାବରେ ଯେତେବେଳେ ଶଙ୍ଖରୁ ରାଜେନ୍ଦ୍ରଙ୍କୁ ଟିକେଟ ମିଳୁନାହିଁ, ସାଧାରଣ ଲୋକଙ୍କ ଟିକେଟରେ ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେବେ କି?
ଆସନ୍ତାକାଲି ନିଶ୍ଚୟ ଆପଣ ଏଇ ଉତ୍ତର ପାଇପାରିବେ ଯେ ଲୋକଙ୍କ ସହିତ ଯିଏ ରହିବ, ଲୋକଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରିବେ ଲୋକ।
ନା, ନିଶ୍ଚିତ ଆମେ ସକାଳୁ ପହରୁ ବି ଦେଖୁଛୁ ଶତାଧିକ ସମର୍ଥକ ଆପଣଙ୍କର ଅଛନ୍ତି, ସମସ୍ତଙ୍କର ସେ ଗୋଟିଏ କଥା। ଏପରିକି ଚର୍ଚ୍ଚା ହଉଛି ରାଜେନ୍ଦ୍ର ଦାସ ନାମାଙ୍କନ ପାଇଁ ଅଲରେଡି ପେପର କିଣି ସାରିଲେଣି, ଅଲରେଡି କାଗଜପତ୍ର ରେଡି ସରିଲାଣି। ପ୍ରକୃତରେ ଯୋଉ ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି, ଧାମନଗର ଯୋଉ ଶତାଧିକ ରାଜେନ୍ଦ୍ର ପ୍ରେମୀ ଅଛନ୍ତି, ସେମାନଙ୍କୁ ରାଜେନ୍ଦ୍ର ଦାସ ଆସନ୍ତାକାଲି କଣ ସରପ୍ରାଇଜ ଦେବେ?
କଣ ସରପ୍ରାଇଜ ଦେଉଛି ଆସନ୍ତା କାଲି ହିଁ ଜାଣିବେ ଆପଣ। ଲୋକଙ୍କ ପରାମର୍ଶ ଚାଲିଛି।
ବିବେକାନନ୍ଦ, ବିଜେଡିରେ ଯିଏ ଦଳ ବିରୋଧୀ କାର୍ଯ୍ୟ କରିଛି ତାର ରାଜନୈତିକ କ୍ୟାରିୟରରେ ଗୋଟେ ପ୍ରକାର ଆସିଯାଏ ଝଡ଼ଝଞ୍ଜା। ସେମିତି ଯଦି ଦଳ ବିରୋଧୀ କାର୍ଯ୍ୟ କରିବେ, ଆଗକୁ ନିଜ କ୍ୟାରିୟର ଝଡ଼ଝଞ୍ଜା ଆସିଲେ କେମିତି ସାମ୍ନା କରିବେ ରାଜୁ ଦାସ ତାକୁ?
ନିଶ୍ଚିତ ଭାବରେ ଆମେ ଗୋଟିଏ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ବିଗତ ଦିନରେ ଯଦି ଆମେ ଦେଖିବା, ଦଳ ବିରୁଦ୍ଧରେ ଯିଏ ଯାଇଛି ତାକୁ ଦଳ ୱାସଆଉଟ କରିଦେଇଛି। ରାଜେନ୍ଦ୍ର ଦାସଙ୍କ ସ୍ଥିତି କଣ ହବ ଦଳ ବିରୁଦ୍ଧରେ?
ଦଳ ବିରୁଦ୍ଧରେ ଆପଣ ଦୁଇଟି କଥା ଆପଣ କହୁଛନ୍ତି ଯେ ଦଳର ନିଷ୍ପତ୍ତିରେ ମୁଁ ତ କହିଛି ସୁପ୍ରିମୋଙ୍କୁ, ଲୋକଙ୍କ ନିଷ୍ପତ୍ତି ବେଶୀ ମାନିବାକୁ ପଡିବ। ସୁପ୍ରିମୋଙ୍କ ନିଷ୍ପତ୍ତି ମାନିଛୁ ଏବଂ ଲୋକଙ୍କ ନିଷ୍ପତ୍ତି। ବିଗତ ଦିନରେ ଯେତେ ନିର୍ବାଚନ ହେଇଛି, ସ୍ୱଚ୍ଛ ହୃଦୟରେ ଦଳ ପାଇଁ କାମ କରୁଛୁ ଏବଂ ଲୋକଙ୍କ ପାଇଁ କାମ କରୁଛୁ। ଲୋକଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି।
ତେବେ ସିଧାସଳଖ ତପସ୍ୱିନୀ ଆପଣ ଶୁଣୁଥିଲେ, ଲୋକଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି, ଦଳୀୟ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କଲା ଭଳି ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ତେବେ ଆସନ୍ତା କାଲି ଦିନ 10ଟାରେ ସ୍ପଷ୍ଟ ହବ ରାଜେନ୍ଦ୍ର କଣ କରିବେ, ନିଜ ସମର୍ଥକ ଲୋକପ୍ରିୟତାକୁ ଦେଖିବେ
ନା ଦଳୀୟ ସୁପ୍ରିମୋକୁ ଦେଖିବେ, ତାହାକୁ ଏବେ ସମସ୍ତଙ୍କ ନଜର। ତପସ୍ୱିନୀ।
ନିଶ୍ଚିନ୍ତ, ଯେମିତି ରାତି ପାହିଲେ ବିଜେଡିର ନିଷ୍ପତ୍ତି ପରିବର୍ତ୍ତନ ହେଉଛି, ସେମିତି ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ଯେତେବେଳେ ରାଜୁ ଦାସ ପ୍ରେସମିଟ୍ କରିବେ କ'ଣ ନିଷ୍ପତ୍ତି ନେଉଛନ୍ତି, ଦଳ ବିରୋଧରେ ଯାଉଛନ୍ତି ନା ନିଜ ସମର୍ଥକଙ୍କ ସହିତ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।